ସୋ ଫାର୍ଷ୍ଟ ଅଫ୍ ଅଲ୍, ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। Happy New Year to all of you. ତ କାଲିଠାରୁ ଅର୍ଥାତ୍ ଜାନୁଆରୀ 2 ତାରିଖରୁ ଆରମ୍ଭ ହେଇଯାଉଛି Council of Higher Secondary Education Odisha ତରଫରୁ +2ର ପ୍ରାକ୍ଟିକାଲ ଏକ୍ଜାମ। ସୋ ପ୍ରାକ୍ଟିକାଲ ବୋର୍ଡ଼ ଏକ୍ଜାମରେ କେତେ ରଖିଲେ ପାସ୍, ଏମିତିକି ପ୍ରାକ୍ଟିକାଲ ବୋର୍ଡ଼ ଏକ୍ଜାମର ଫାର୍ଷ୍ଟ ପେପରକୁ ଆମେ କିଭଳି ଫିଲ୍ଅପ୍ କରିବୁ, ତ ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ ଯାହାଫଳରେ କି ସେମାନଙ୍କ ପାଖରେ ମଧ୍ୟ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ପହଞ୍ଚିପାରିବ।
ସୋ ଏଠି ଦେଖିପାରୁଥିବେ, ଯାହାକି CHSE ଓଡ଼ିଶାର ଏଇଟା ପ୍ରାକ୍ଟିକାଲ ଆନ୍ସର ବୁକ୍ ରହିଛି, ଯାହାକି ଆପଣମାନେ ଫିଲ୍ଅପ୍ କରିବେ। ତ ଦେଖିପାରୁଥିବେ, ଫାଷ୍ଟ ଲାଗିଛି ଆନୁଆଲ୍ ଇନଷ୍ଟାଣ୍ଟ ଏକ୍ଜାମିନେସନ୍ 2024 ବୋଲି ଆପଣମାନେ ଫିଲ୍ଅପ୍ କରିବେ। ତ ଯେଉଁମାନେ ରେଗୁଲାର ପିଲା ହେଇଥିବେ, ତ ସେମାନେ ଆନୁଆଲ୍ ଏକ୍ଜାମ୍ ଉପରେ ବା ଆନୁଆଲ୍ ଉପରେ ଟିକ୍ କରିବେ। ତାର ତଳକୁ ଆପଣ ରହିଛି ରୋଲ୍ ନମ୍ବର। ତ ରୋଲ୍ ନମ୍ବରକୁ ଆପଣମାନେ ଠିକ୍ ଭାବେ ଫିଲ୍ଅପ୍ କରିବେ। ତାପରେ ସବଜେକ୍ଟ ରହିଛି, ତ ସବଜେକ୍ଟ ନେମ୍ ଲେଖିବେ। ଏପଟ ସାଇଡ଼୍ରେ ରହିଛି ଡେଟ୍କୁ ଜାଗାରେ ଡେଟ୍ ପକାଇବେ, ମନ୍ଥ ଜାଗାରେ ମନ୍ଥ ପକାଇବେ ଆଉ ଇୟର୍ ଜାଗାରେ ଇୟର୍ ପକାଇବେ। ସୋ ତାର ତଳକୁ ରହିଛି ରେଜିଷ୍ଟ୍ରେସନ୍ ନମ୍ବର। ତ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନେ ଠିକ୍ ଭାବେ ଫିଲ୍ଅପ୍ କରିବେ।
ସୋ ଏଇଟା ଥିଲା ପ୍ରାକ୍ଟିକାଲ ଆନ୍ସର ବୁକ୍ର ଫର୍ମ ଫିଲ୍ଅପ୍। ତ ଏବେ ଆମେ ଜାଣିବା କି ପ୍ରାକ୍ଟିକାଲ ବୋର୍ଡ଼ ଏକ୍ଜାମରେ କେତେ ମାର୍କ ରଖିଲେ ପାସ୍। ସୋ ଦେଖନ୍ତୁ, ପ୍ରାକ୍ଟିକାଲ ପେପରର ଟୋଟାଲ ମାର୍କ ହେଉଛି 30 ମାର୍କସ୍। ତ 30 ମାର୍କସର 30% ହେଉଛି 9। ତ ପ୍ରାକ୍ଟିକାଲ ପେପରରେ ଆପଣମାନେ 9 ରଖିଲେ ହିଁ ପାସ୍ ହେଇପାରିବେ। ଯେହେତୁ ଆପଣମାନଙ୍କ କଲେଜରେ ଏଇ ଏକ୍ଜାମଟା ହେବ, ତ କଲେଜରେ ମଧ୍ୟ ଖାତା ଦେଖା ହେବ। ତ ଦେଖିବେ, ଯେମିତି ହେଲେ ବି ଆପଣଙ୍କର 25 ଉପରକୁ ଆପଣଙ୍କ ମାର୍କ ରହିବ। ସୋ ଏଥିପାଇଁ ଆପଣମାନେ ଜମା ବି ହେଲେ ୱରିଡ୍ ହୁଅନ୍ତୁ ନାହିଁ। ତ ଆଗକୁ କିଭଳି ତୁମର ଥିଓରି ଏକ୍ଜାମ ଭଲ ହେବ, ମାନେ ଯେମିତିକି ଫେବୃଆରୀ 16 ଯେଉଁଟା ଆପଣମାନଙ୍କ ଏକ୍ଜାମଟା ଷ୍ଟାର୍ଟ ହେଇଯାଉଛି, ତ ସେଇଟା କିଭଳି ଭଲ ହେବ, ତ ସେ ନେଇ ମଧ୍ୟ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ।